ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ଉତ୍କଳ ସନ୍ତାନ କବିତାଟିର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଆଉ ଡେରି କରିବା ନାହିଁ, ପାଠ ଅନ୍ତର୍ଗତ ପ୍ରଶ୍ନ ଗୁଡ଼ିକର ଉତ୍ତର କରିନେବା। ମୋ ବୁଝିବାରେ 1 ନମ୍ବର ଦେଉଛି, ନିମ୍ନରେ ଦିଆଯାଇଥିବା ପ୍ରଶ୍ନର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ଓକେ, ତାହେଲେ ଠିକ୍ ଉତ୍ତର ପାଖରେ ପିଲାମାନେ ଆମେ କ'ଣ କରିବା? ତାରା ଚିହ୍ନ ଦେବା। କରେ ପ୍ରଶ୍ନ ଦେଉଛି ଯେ ନିମ୍ନଲିଖିତ କେଉଁ ଧାଡ଼ିରେ କବିତାର ମୁଖ୍ୟ ବାର୍ତ୍ତାଟି ପ୍ରତିଫଳିତ ହେଉଛି? ତାହେଲେ ଅପସନ୍ ଦେଉଛି, ଶାଗୁଣା ବିଲୁଆ ଚିକିତ୍ସକ ଅଟନ୍ତି, ତୋଷାମଦ କଲେ ଜାତିର ଉନ୍ନତି ହେବ, ପୂର୍ବପୁରୁଷ ଆମ କର୍ମ ଦେଖି ଖୁସି ହେଉଛନ୍ତି, ତାପରେ ଦେଉଛି ଉତ୍କଳର ପୂର୍ବ ଗୌରବ ଓ ପୂର୍ବ ମହିମା ଥିଲା ଉଜ୍ଜ୍ୱଳମୟ। ତେବେ ଆମେ ଏଇଠି କହିପାରିବା ଉତ୍ତର ଲାଷ୍ଟ ଅପସନ୍, ଯେଉଁଟାକି ଉତ୍କଳର ପୂର୍ବ ଗୌରବ ଓ ପୂର୍ବ ମହିମା ଥିଲା ଉଜ୍ଜ୍ୱଳମୟ। ତାହେଲେ ଏଇଠି ଆମେ କ'ଣ କରିବା? ଷ୍ଟାର ଚିହ୍ନ ଦେବା। ନେକ୍ସଟ ଖକୁ ଯିବା। ଖରେ ଏଇଠି ପ୍ରଶ୍ନ କ'ଣ ଦେଉଛି ଦେଖ, କହୁଛି ଉତ୍କଳ ସନ୍ତାନ ଭାବରେ ଆମେ ଆମ ମନରେ ଗର୍ବ ଆସେ, ତାହେଲେ କାରଣ ଆମ ପୂର୍ବପୁରୁଷମାନେ କ'ଣ କରିଥିଲେ ପିଲାମାନେ, କାହିଁକି ଆମ ମନରେ ଗର୍ବ ଆସିଥାଏ? ତାହେଲେ ଏଠି ଅପସନ୍ ଦେଉଛି, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ, ଦେନ୍ ଦେଉଛି ତୋଷାମଦ କରି ଆମ ଜାତିର ମାନ ବଢ଼ାଉଥିଲେ, ନେକ୍ସଟ ଦେଉଛି ଜାତିର ଉନ୍ନତି ପାଇଁ ନିଜ ସ୍ୱାର୍ଥକୁ ଅଗ୍ରାଧିକାର ଦେଉଥିଲେ, ଦେନ୍ ଦେଉଛି ନିଜକୁ ଭୀରୁ ବୋଲି ଅନ୍ୟ ଆଗରେ ପରିଚୟ ଦେଉଥିଲେ। ତାହେଲେ ଆମେ ଯଦି କହିପାରିବା ଏଠି ଗର୍ବ ଆସେ ମନରେ କାହିଁକି ନା ଆମ ପୂର୍ବପୁରୁଷମାନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ। ତ ଏଇଟା ହେଉଛି ଉତ୍ତର, ଷ୍ଟାର ଚିହ୍ନ ଦେଇଦେବା। ନେକ୍ସଟ କହୁଛି 2 ନମ୍ବର, ତୁମେ ଏହି ଉତ୍ତର ଗୁଡ଼ିକ କାହିଁକି ବାଛିଲ, ତାର କାରଣ ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖ। ତାହେଲେ ଆମେ ପିଲାମାନେ କାହିଁକି ବାଛିଲେ? ଆମେ ଏଇଥିପାଇଁ ବାଛିଲେ ଯେ ଆମେ ଯେଉଁ କବିତାଟି ପଢ଼ିଲେ, ଉତ୍କଳ ସନ୍ତାନ କବିତାଟି ପଢ଼ିଲେ, ସେହି କବିତାରେ ପିଲାମାନେ ଯାହା ଲେଖାଯାଇଥିଲା ସେଇ ଅନୁସାରେ ହିଁ ଆମେ ଏହି ଉତ୍ତର ଗୁଡ଼ିକ ବାଛିଲେ। ଓକେ, ଚାଲ ଆଗକୁ ବଢ଼ିବା। ତାପରେ କହୁଛି ମିଳିମିଶି ଯୋଡ଼ିବା। ଓକେ, କ'ଣ ଯୋଡ଼ିବା ପିଲାମାନେ? ଦେଇଛି ଦେଖ, କବିତାରୁ ବାଛି କିଛି ଶବ୍ଦ କ'ଣ କରାଯାଇଛି ନା ନିମ୍ନରେ ଦିଆଯାଇଛି। ଠିକ୍ ଅଛି, ଓକେ। ତାହେଲେ ତା ପାର୍ଶ୍ୱରେ ଶବ୍ଦର ଅର୍ଥ ବା ବ୍ୟାଖ୍ୟା ମଧ୍ୟ ଦିଆଯାଇଛି। ଦଳରେ ଆଲୋଚନା କରି ଏହାକୁ ମେଳ କର। ମିଳାଇବା ସମୟରେ ତୁମେ ଶବ୍ଦକୋଷ, ଇଣ୍ଟରନେଟ୍ ବା ଶିକ୍ଷକଙ୍କର ସହାୟତା ମଧ୍ୟ ନେଇପାରିବ। ତାହେଲେ ଦେଖ, ଶବ୍ଦ ଦେଇଛି ବାମ ପଟରେ ଆଉ ଡାହାଣ ପଟରେ ଅର୍ଥ ଆଉ ତା'ର ବ୍ୟାଖ୍ୟା ଦେଇଛି। ତାହେଲେ ଜନନୀ, ଜନନୀ କହିଲେ ଆମେ କ'ଣ ବୁଝିବା ପିଲାମାନେ? ମା ବା ଯେ ତୁମକୁ ଜନ୍ମ ଦେଇଛନ୍ତି, ହେଲା ଜନନୀ, ବୁଝିହେଲା? ଗାର ଟାଣିକି ଯୋଡ଼ିଦେବ। ଦେନ୍ କ'ଣ ଦେଲା? ଦେଇଛି ଶବ। ତାହେଲେ ଶବ ପିଲାମାନେ କ'ଣ କହିବା? ମନୁଷ୍ୟ ମରିବା ପରର ଅବସ୍ଥା। ଓକେ, ମନୁଷ୍ୟ ପିଲାମାନେ ମରିଯିବା ପରର ଅବସ୍ଥା କ'ଣ? ଶବ। ତାପରେ କହୁଛି ବୀର ପ୍ରସବିନୀ। ତାହେଲେ ବୀର ପ୍ରସବିନୀ ଆମେ କାହାକୁ କହିବା ନା ଯେଉଁ ମା ବୀର ପୁରୁଷଙ୍କୁ ଜନ୍ମ ଦେଇଛି। ତାପରେ କହୁଛି ମହି। ମହି ଅର୍ଥ ପିଲାମାନେ କ'ଣ? ସିଏ ହେଉଛି ପିଲାମାନେ ଆମର ପୃଥିବୀର ଅନ୍ୟ ନାମ ହେଉଛି ମହି। ଦେନ୍ ବିସ୍ମରଣ। ବିସ୍ମରଣ ଅର୍ଥ ପିଲାମାନେ କ'ଣ? ଭୁଲିଯିବା ବା ମନେ ନ ପଡ଼ିବା। ଓକେ, ଚାଲ ଆଗକୁ ବଢ଼ିବା। ଠିକ୍ ଅଛି, ତାହେଲେ ଏଇଠି କହୁଛି ପଦ୍ୟାଂଶ ଉପରେ ଆଲୋଚନା। ଓକେ, ଚାଲ ଟିକେ ପଦ୍ୟାଂଶ ଉପରେ ଆମେ ଆଲୋଚନା କରିନେବା। ତାହେଲେ ଏଇଠି କହୁଛି କବିତାର ଗୋଟିଏ ପଦ ତଳେ ଦିଆଯାଇଛି। କ'ଣ କରାଯାଇଛି ପିଲାମାନେ? ଗୋଟିଏ ପଦ ତଳେ ଦିଆଯାଇଛି। ଓକେ, ସେହି ପଦଟିକୁ ପଢ଼ ଓ ବୁଝ, ସାଙ୍ଗମାନଙ୍କ ସହ ଆଲୋଚନା କରି ଉତ୍ତର ଲେଖ। ତାହେଲେ ପଦଟି କ'ଣ ଦେଇଛି? ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ିବ କି କେବେ ମନେ। ତାହେଲେ ଏହି ପଦ୍ୟାଂଶର ଅର୍ଥ ପିଲାମାନେ କ'ଣ ଆମେ ଚିନ୍ତା କରିବା, ହେଲା, ଆଉ କ'ଣ କରିବା, ତାର ଅର୍ଥ ଆମେ ପିଲାମାନେ ଲେଖିବା। ଠିକ୍ ଅଛି, ତ ଆମେ ଲେଖିପାରିବା ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିରେ ଥିବା ଉତ୍କଳ ସନ୍ତାନ କବିତାରୁ ଆସିଅଛି। ଏଠାରେ କବି ଓଡ଼ିଆ ଜାତିକୁ ନିଦ୍ରା ତେଜି ଜାଗ୍ରତ ହେବା ପାଇଁ ଏକ ଶାଣିତ ଆହ୍ୱାନ ଦେଇଛନ୍ତି। ପରାଧୀନତାର ଶୃଙ୍ଖଳରେ ଆବଦ୍ଧ ହୋଇ ଓଡ଼ିଆମାନେ ଶ୍ମଶାନ ଜାତିରେ ପରିଣତ ହୋଇଛନ୍ତି। ଅଶିକ୍ଷା, ଅନଗ୍ରସରତା, ଅନ୍ଧବିଶ୍ୱାସ ସେମାନଙ୍କୁ ଗ୍ରାସ କରିଥିଲା। ସ୍ୱାର୍ଥପରତା, ଗୋଡ଼ ଟଣାଟଣି ଓ ହୀନମନ୍ୟତା ଯୋଗୁଁ ସେମାନେ ସବୁ କ୍ଷେତ୍ରରେ କ'ଣ ହେଇଛନ୍ତି ନା ପଛୁଆ ହୋଇ ରହିଛନ୍ତି।
ତେଣୁ କବି ଉତ୍କଳର ଗୌରବମୟ ଇତିହାସକୁ ମନେ ପକାଇ ସେମାନଙ୍କୁ ଜାତିର ପ୍ରଗତି ସ୍ରୋତରେ ସାମିଲ କରିବାକୁ ଚେଷ୍ଟା କରିଛନ୍ତି। ଓକେ, ଚାଲ ଆଗକୁ ବଢ଼ିବା। ଠିକ୍ ଅଛି, ତାହେଲେ ଏଇଠି ପିଲାମାନେ ଦେଇଛି କ'ଣ? ଆଗରେ ଦେଇଛି ଚିନ୍ତା କର। ଠିକ୍ ଅଛି ପିଲାମାନେ, ଆମେ କ'ଣ କରିବା? ଚିନ୍ତା କରିବା। ତାହେଲେ ଦେଖ କହୁଛି, କବିତାଟିକୁ ପୁଣି ଥରେ ପଢ଼, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଲେଖ। ତାହେଲେ ପିଲାମାନେ, କରେ ଆମ ପାଇଁ ପ୍ରଶ୍ନ ଦେଇଛି ଯେ ସ୍ୱାର୍ଥପର ବ୍ୟକ୍ତିମାନଙ୍କୁ କାହା ସହ ତୁଳନା କରାଯାଇଛି? ତାହେଲେ ପିଲାମାନେ, ଆମେ ଉତ୍ତର ଲେଖିପାରିବା, ସ୍ୱାର୍ଥପର ବ୍ୟକ୍ତିମାନଙ୍କୁ ଶୃଗାଳ ଓ ଶାଗୁଣା ସହ ତୁଳନା କରାଯାଇଛି। ଓକେ, ବୁଝିହେଲା ପିଲାମାନେ? କରେ ଆମେ କ'ଣ କଲେ? ଉତ୍ତର କରିଦେଲେ। ଦେନ୍ ଆମେ ଯିବା ଖକୁ। ଖରେ ଦେଇଛି, ଏହି କବିତାଟି ଏକ ଜାତି ପ୍ରେମ ସୃଷ୍ଟିକାରୀ କବିତା ପିଲାମାନେ, କାହିଁକି? ତାହେଲେ ପିଲାମାନେ, ଆମେ ଉତ୍ତର କହିପାରିବା, ଏହି କବିତା ମାଧ୍ୟମରେ କବି ଜାତି ପ୍ରେମ ବହ୍ନି କ'ଣ କରୁଛନ୍ତି ନା ପ୍ରଜ୍ୱଳିତ କରୁଥିବାରୁ ଏହା ଏକ ଜାତି ପ୍ରେମ ସୃଷ୍ଟିକାରୀ କବିତା। ଓକେ, ଦେନ୍ ଗରେ ଦେଉଛି, ଉତ୍କଳର ସନ୍ତାନ ଭାବରେ ଜାତିର ଉନ୍ନତି ପାଇଁ ତୁମେ କେଉଁ ସବୁ କାମ କରିବ? ଉତ୍ତର ଲେଖିବା, ଉତ୍କଳର ସନ୍ତାନ ଭାବରେ ଜାତିର ଉନ୍ନତି ପାଇଁ ପରିବେଶ ସ୍ୱଚ୍ଛତା ପାଇଁ କାର୍ଯ୍ୟ କରିବା, ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାର ନ କରିବା, ସ୍ଥାନୀୟ ଉତ୍ପାଦ ଯଥା ହସ୍ତଶିଳ୍ପ, କୃଷିଜାତ ସାମଗ୍ରୀ କ୍ରୟ କରିବା, ଓଡ଼ିଆ ଭାଷାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ଓ ପ୍ରାକୃତିକ ସମ୍ପଦର ସୁରକ୍ଷା କରିବା। ନେକ୍ସଟ ଆମେ ଆଗକୁ ଯିବା। ଏଠି ପିଲାମାନେ ଦେଇଛି କବିତାର ରଚନା ଶୈଳୀ। ତାହେଲେ ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ଏତେ ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ତାହେଲେ ଏହି ପଦଟିକୁ ଶିକ୍ଷକଙ୍କ ସହିତ ଗାଇବାକୁ ଚେଷ୍ଟା କରିବ। ତୁମେ ହାତରେ ପିଲାମାନେ କ'ଣ କରିବ ନା ତାଳ ପକାଇ ବୋଲିବାକୁ ମଧ୍ୟ ଚେଷ୍ଟା କରିବ। ଉଭୟ ପାଦ ଗାଇବା ପାଇଁ ସମାନ କିମ୍ବା ଭିନ୍ନ ସମୟ ଲାଗିବ କି? ତୁମେ ନିଶ୍ଚିତ ଭାବରେ ଅନୁଭବ କରିଥିବ ଯେ ଏହି ପାଦ ଗୁଡ଼ିକ ଗାଇବା ପାଇଁ ପ୍ରାୟ ସମାନ ସମୟ ଲାଗୁଛି। କେବଳ ଏହି ଦୁଇଟି ପାଦ ନୁହେଁ, ଉକ୍ତ କବିତାରେ ଅନ୍ୟ ପଦଗୁଡ଼ିକ ଏପରି ଥିବାରୁ ଏହି ବିଶେଷତା ପାଇଁ କବିତା ଅଧିକ ପ୍ରଭାବଶାଳୀ ହୋଇପାରିଛି। ତାହେଲେ ଯଦି ତୁମେ ଧ୍ୟାନ ଦେଇ ଦେଖିବ, ତେବେ ଏହି କବିତାରେ ଆହୁରି ଅନେକ ବିଶେଷ କଥା ଦେଖିପାରିବ। ତାହେଲେ କରିଦେଉଛି, ଏହି କବିତାକୁ ପୁଣି ଥରେ ପଢ଼। ଦଳରେ ଆଲୋଚନା କରି ଏହି କବିତାରେ କ'ଣ କ'ଣ ବିଶେଷତା ଅଛି ତାର ତାଲିକା ପ୍ରସ୍ତୁତ କର। ଯେପରି ଏହି କବିତାର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କ'ଣ? 20। ଠିକ୍ ଅଛି, ତାହେଲେ ତୁମେ ଦଳରେ ପ୍ରସ୍ତୁତ କରିଥିବା ତାଲିକାକୁ ଶ୍ରେଣୀରେ ଉପସ୍ଥାପନ କର। ତାହେଲେ ଆମେ ଉତ୍ତର ଲେଖିବା ପିଲାମାନେ। କ'ଣ ଲେଖିବା? ଲେଖିବା, ଏହି କବିତାରେ ଥିବା ପ୍ରମୁଖ ବିଶେଷତା ହେଉଛି ଏହାର ରଚନା ଶୈଳୀ ଓ ଛନ୍ଦ। ଏହି କବିତାର ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା 20 ଅଟେ, ଯାହା ଏହାକୁ ଏକ ନିର୍ଦ୍ଦିଷ୍ଟ ଲୟ ପ୍ରଦାନ କରିଥାଏ। ଉଭୟ ପାଦକୁ ଗାଇବା ପାଇଁ ପ୍ରାୟ ସମାନ ସମୟ ଲାଗୁଥିବାରୁ ଏହା ଶୁଣିବାକୁ ଖୁବ୍ ମଧୁର ଲାଗେ। ଏଥିରେ ବ୍ୟବହୃତ ଶବ୍ଦଗୁଡ଼ିକ ଅତ୍ୟନ୍ତ ସରଳ ହେଲେ ମଧ୍ୟ ଏହାର ଅର୍ଥ ବହୁତ ଗଭୀର ଅଟେ। ଏହି ସ୍ୱତନ୍ତ୍ର ରଚନା ଶୈଳୀ ପାଇଁ କବିତାଟି ପାଠକମାନଙ୍କ ମନରେ ସହଜରେ ଦେଶପ୍ରେମ ଜାଗ୍ରତ କରାଇ ପାରୁଛି। ଓକେ, ଚାଲ ଆଗକୁ ବଢ଼ିବା। ତାପରେ ଦେଉଛି ପ୍ରଶ୍ନ କ'ଣ ଦେଉଛି? ମେଳ କରିବା। କ'ଣ କରିବା ପିଲାମାନେ? ମେଳ କରିବା, ମ୍ୟାଚ୍ କରିବା। ଓକେ, କ ସ୍ତମ୍ଭରେ କିଛି ପଦ୍ୟାଂଶ ଓ ଖ ସ୍ତମ୍ଭରେ ତାର ଭାବାର୍ଥ ଦିଆଯାଇଛି। କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ଆମେ କ'ଣ କରିବା ପିଲାମାନେ? ଯୋଡ଼ିବା। ଓକେ, ଚାଲ ତାହେଲେ ପଦ୍ୟାଂଶର ଭାବାର୍ଥକୁ ଆମେ ଯୋଡ଼ିବା ତ। ଠିକ୍ ଅଛି, ଏପଟେ କ ସ୍ତମ୍ଭ ରହିଲା, ଏପଟେ ଖ ସ୍ତମ୍ଭ ରହିଲା। ତାହେଲେ ଫାଷ୍ଟ ଦେଇଛି କ'ଣ ଦେଇଛି ଦେଖ। ଫାଷ୍ଟ ପିଲାମାନେ କ'ଣ ଦେଲା? ଦେଇଛି ଆମର, ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ। ଓକେ, ତାହେଲେ ପିଲାମାନେ ଆର ଭାବାର୍ଥ କ'ଣ ନା ଆମେ ଲେଖିପାରିବା, ତୋ ପୂର୍ବ ପୁରୁଷମାନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ। ଓକେ, ତାପରେ ଦେଇଛି କ'ଣ? ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ। ତାହେଲେ ପିଲାମାନେ ଆର ଅର୍ଥ ହେଇଯିବ କ'ଣ? ସ୍ୱାର୍ଥପର ବ୍ୟକ୍ତିମାନେ ଜାତିର ଉନ୍ନତି କିପରି କରିପାରିବେ? ଦେନ୍ ଦେଉଛି ପିଲାମାନେ ପ୍ରଶ୍ନ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ? ତାର ଭାବାର୍ଥ କ'ଣ? ତୋର ପୂର୍ବ ସାହସ ଆଉ ପୂର୍ବ ଗୌରବ କଥା ମନେ ପଡ଼ିବ କି? ଠିକ୍ ଅଛି, ତାହେଲେ ଆର ଭାବାର୍ଥ ହେଉଛି ଏଇଆ। ଆଉ ଆମେ କ'ଣ କଲେ? ତାକୁ ମ୍ୟାଚ୍ କରିଦେଲେ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି ପିଲାମାନେ ଆମ ପାଇଁ କହୁଛି ଯେ ଚିନ୍ତା କରିବା। ଓକେ, ତାହେଲେ କ'ଣ ପିଲାମାନେ ଚିନ୍ତା କରିବା? ଦେଇଛି ଏଇଠି ଦେଖ, ସାଙ୍ଗମାନଙ୍କ ସହିତ ଦଳରେ ଆଲୋଚନା କରି ଲେଖ। କରେ ଦେଉଛି, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ତାହେଲେ ଏଇ ପଦଟି ଆମେ ପଢ଼ିଲେ। ଏଇଠି ପିଲାମାନେ ଆମକୁ କ'ଣ କହିଛି ନା କିଛି ପ୍ରଶ୍ନ ଦିଆଯାଇଛି। କହୁଛି ସ୍ୱାର୍ଥ ଓ ଦାନାର ତୋବଡ଼ା ମଧ୍ୟରେ କ'ଣ ସମ୍ପର୍କ ଥାଇପାରେ? ତାହେଲେ ପିଲାମାନେ ଆମେ ଉତ୍ତର ଲେଖିବା। ଉତ୍ତର, ମୁହଁରେ ଦାନାର ତୋବଡ଼ା ବନ୍ଧା ଥିଲେ ଯେପରି ଘୋଡ଼ା ଗାଡ଼ି ଟାଣିପାରେ ନାହିଁ, ସେହିପରି ସ୍ୱାର୍ଥକୁ ଗୁରୁତ୍ୱ ଦେଲେ ଜାତିର ଉନ୍ନତି ହୋଇପାରିବ ନାହିଁ। ନେକ୍ସଟ ଆମେ ଦେଖିବା ପ୍ରଶ୍ନ, ଜାତି ନନ୍ଦିଘୋଷକୁ ଘୋଡ଼ାମାନେ ଟାଣିବା କଥାରୁ ତୁମେ କ'ଣ ଅନୁମାନ କରୁଛ? ତାହେଲେ ପିଲାମାନେ ଆମେ ଉତ୍ତର ଲେଖିବା, କବିଙ୍କ ମତରେ ଜାତିର ଉନ୍ନତି ଏକ ବିଶାଳ ନନ୍ଦିଘୋଷ ରଥ ପରି ଅଟେ। ଆମେ ସମସ୍ତେ ମିଳିମିଶି ନିସ୍ୱାର୍ଥପର ଭାବରେ ଏହି ରଥକୁ ଟାଣିଲେ ଯାଇ ଦେଶ ଆଗକୁ ବଢ଼ିବ। ସ୍ୱାର୍ଥପର ବ୍ୟକ୍ତିମାନେ କେବେ ହେଲେ ଦେଶର ଉନ୍ନତି କରିପାରିବେ ନାହିଁ ବୋଲି ଆମେ ଏଥିରୁ ଅନୁମାନ କରୁଛୁ। ଓକେ, ଚାଲ ଆଗକୁ ବଢ଼ିବା। ତାପରେ କହୁଛି କ'ଣ? ଶବ୍ଦର ରୂପ। ଏଠି କହୁଛି ଯେ ତୋଷାମଦିଆର କୁକୁର ପ୍ରକୃତି। ତାହେଲେ କୁକୁରକୁ ପିଲାମାନେ ଆମେ କ'ଣ କହିବା? ଆମେ ଶ୍ୱାନ କହିପାରିବା। ଆଉ କ'ଣ କହିପାରିବା? ଆମେ ପିଲାମାନେ ବକ୍ରପୁଚ୍ଛ ମଧ୍ୟ କହିପାରିବା। ଓକେ, କ'ଣ କହିପାରିବା? ବକ୍ରପୁଚ୍ଛ ମଧ୍ୟ ଆମେ କହିପାରିବା। ତାହେଲେ ସେହିପରି ନିମ୍ନରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଦୁଇଟି ଲେଖାଏଁ ସମାର୍ଥକ ଶବ୍ଦ ଆମେ ଲେଖିବା। ହେଲା, ଦୁଇଟି ଲେଖାଏଁ କ'ଣ କରିବା ପିଲାମାନେ? ସମାର୍ଥବୋଧକ ଶବ୍ଦ ଆମେ ଲେଖିବା। ତାହେଲେ ଦେଖ, ପ୍ରଥମେ ଦେଲା କ'ଣ? ଜନନୀ। କ'ଣ ଦେଲା ପିଲାମାନେ? ଜନନୀ। ଜନନୀର ପିଲାମାନେ ଆମେ ଯଦି ପ୍ରତିଶବ୍ଦ ଦେଖିବା, ଓକେ, ତାହେଲେ କ'ଣ ହେଇଯିବ? ଆମେ ପିଲାମାନେ ମା କହିପାରିବା। ହେଲା, କ'ଣ କହିପାରିବା? ମା କହିପାରିବା। ଓକେ, ମା କହିପାରିବା। ଆଉ ପିଲାମାନେ କ'ଣ କହିପାରିବା? ଆମେ ମାତା କହିପାରିବା। ଠିକ୍ ଅଛି, କ'ଣ କହିପାରିବା? ମାତା କହିପାରିବା। ଠିକ୍ ଅଛି, ଠିକ୍ ଅଛି। ତ ଆମେ ଜନନୀକୁ ମାତା କହିଲେ, ମା କହିଲେ, ଆଉ ଜନ୍ମଦାତ୍ରୀ ମଧ୍ୟ ଆମେ କହିପାରିବା। ନେକ୍ସଟ ଆମେ ଯଦି ଦେଖିବା, ପରବର୍ତ୍ତୀ ପିଲାମାନେ ଶବ୍ଦ ଦେଇଛି ମହି। ତାହେଲେ ମହିର ଅର୍ଥ ପିଲାମାନେ କ'ଣ? ଆମେ ମହିର ଅର୍ଥ କହିପାରିବା ପୃଥିବୀ। କ'ଣ କହିପାରିବା ପିଲାମାନେ? ପୃଥିବୀ କହିପାରିବା। ଆଉ କ'ଣ କହିପାରିବା? ଆଉ ପିଲାମାନେ ଆମେ ଧରିତ୍ରୀ କହିପାରିବା, ଧରଣୀ କହିପାରିବା। ଠିକ୍ ଅଛି, ଓକେ, ଚାଲ। ଦେନ୍ 3 ନମ୍ବରରେ ଦେଉଛି ସ୍ୱର୍ଗ। ସ୍ୱର୍ଗର ପିଲାମାନେ ପ୍ରତିଶବ୍ଦ କ'ଣ? ଦେବଲୋକ। ଓକେ, କ'ଣ ପିଲାମାନେ? ଦେବଲୋକ। ଠିକ୍ ଅଛି, ସ୍ୱର୍ଗ ପିଲାମାନେ ଦେବଲୋକ। ଆଉ ପିଲାମାନେ ଆମେ ତାକୁ କ'ଣ କହିପାରିବା? ଆମେ ତାକୁ ଆକାଶ ମଧ୍ୟ କହିପାରିବା। ଓକେ, ଆକାଶ ମଧ୍ୟ କହିପାରିବା। ତାପରେ ଦେଖିବା 4 ନମ୍ବର। 4 ନମ୍ବର ହେଉଛି ଜୀବନ। ଜୀବନର ପିଲାମାନେ କ'ଣ ଆମେ କହିପାରିବା? ତାର ପ୍ରତିଶବ୍ଦ ହେଉଛି ଜଳ। ଓକେ, କ'ଣ ପିଲାମାନେ? ତାର ପ୍ରତିଶବ୍ଦ ହେଉଛି ଜଳ। ଆଉ ଜୀବନର ପ୍ରତିଶବ୍ଦ ହେଉଛି ପିଲାମାନେ ପ୍ରାଣ। ଠିକ୍ ଅଛି, ପ୍ରାଣ। ଓକେ, ଚାଲ ଆଗକୁ ବଢ଼ିବା। 5 ନମ୍ବର ଦେଉଛି ଦେଖ ଭାଇ। ଭାଇର ପିଲାମାନେ ଆମେ ଯଦି ପ୍ରତିଶବ୍ଦ ଦେଖିବା କ'ଣ ହେଇଯିବ ନା ଭ୍ରାତା ହେଇଯିବ। କ'ଣ ହେଇଯିବ ପିଲାମାନେ? ଭ୍ରାତା ହେଇଯିବ। ଆଉ କ'ଣ ହେବ? ଆଉ ପିଲାମାନେ ଆମେ ସୋଦର କହିପାରିବା। ହେଲା, ସୋଦର। ଠିକ୍ ଅଛି, ଭ୍ରାତା ଆଉ ସୋଦର କହିପାରିବା। ଚାଲ ଆଗକୁ ବଢ଼ିବା। କହୁଛି ଅର୍ଥର କଥା। କ'ଣ ପିଲାମାନେ? ଅର୍ଥର କଥା। ତାହେଲେ କରେ ଆମ ପାଇଁ କ'ଣ ପ୍ରଶ୍ନ ଦେଉଛି ଆମେ ଦେଖିବା। ଦେଖ, କରେ ପିଲାମାନେ ଆମ ପାଇଁ ପ୍ରଶ୍ନ ଦେଲା ଯେ ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଏହି ପଦ୍ୟାଂଶରେ ଚଳିବ ଶବ୍ଦ ବଦଳରେ ରହିବ ଶବ୍ଦ ବ୍ୟବହାର କରି ପଢ଼। ଏହି ଶବ୍ଦକୁ ବଦଳାଇ ଦେବା ଫଳରେ ପଦ୍ୟାଂଶଟିର କିଛି ଅର୍ଥ ବଦଳୁଛି କି? ଦଳରେ ଆଲୋଚନା କରିକି ଲେଖ। ଓକେ, ଦେନ୍ ପିଲାମାନେ ଖରେ ଆମ ପାଇଁ ଦେଇଦେଉଛି ଯେ ହଁ, କବିତାର ପ୍ରତ୍ୟେକ ଶବ୍ଦର ପିଲାମାନେ ବିଶେଷ ମହତ୍ତ୍ୱ ଅଛି। ଯଦି ଏହି ଶବ୍ଦ ବଦଳାଯାଏ ତାହେଲେ କ'ଣ ହେବ? କବିତାର ଅର୍ଥ ପିଲାମାନେ ବଦଳିଯିବା ସହ ସୁନ୍ଦରତା ମଧ୍ୟ ନଷ୍ଟ ହେଇଯିବ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି କହୁଛି ତଳେ କିଛି ପଦ୍ୟାଂଶ ଦିଆଯାଇଛି। ପଦ୍ୟାଂଶଟିର ଶୂନ୍ୟସ୍ଥାନରେ ପାଖାପାଖି ସମାନ ଅର୍ଥ ଥିବା କିଛି ଶବ୍ଦ ଦିଆଯାଇଛି। କବିତା ଅନୁସାରେ ଉପଯୁକ୍ତ ଶବ୍ଦକୁ ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଆମେ କ'ଣ କରିବା? ପୂରଣ କରିବା ତ? ଓକେ, ଚାଲ। ତାହେଲେ 1 ନମ୍ବର ପ୍ରଶ୍ନ କ'ଣ ଦେଉଛି ଆମ ପାଇଁ ଦେଖ। 1 ନମ୍ବର ପ୍ରଶ୍ନ ଦେଲା ପିଲାମାନେ, ତୁମନେ ଭାବୁଛୁ ଡ୍ୟାସ୍ କରି ବଢ଼ାଇବୁ ଜାତି ମନ। ତାହେଲେ ପିଲାମାନେ ଆମେ ଏଇଠି ଆନ୍ସର୍ କ'ଣ କରିପାରିବା? ଆମେ ପିଲାମାନେ ଏଠି କହିବା ଯେ ତୋଷାମଦ ହେଲା, ତୋଷାମଦ। ତୁମନେ ଭାବୁଛୁ ତୋଷାମଦ କରି ବଢ଼ାଇବୁ ଜାତିମାନ। ତାପରେ ପିଲାମାନେ, ତୋଷା ମଦିଆର ଡ୍ୟାସ୍ ପ୍ରକୃତି ଅଇଁଠା ପତରେ ଧ୍ୟାନ। ତାହେଲେ ତୋଷା ମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ନେକ୍ସଟ ଦେଖ, 2 ନମ୍ବର ପ୍ରଶ୍ନ କ'ଣ? ତୋହର ଡ୍ୟାସ୍ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ। ତୋହର ପିଲାମାନେ କ'ଣ? ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ। ଜନ ସମାଜରେ ଏ ଡ୍ୟାସ୍ ମଧ୍ୟରେ କିପରି ଦେଖାଉ ମୁଖ? ତାହେଲେ ଜନ ସମାଜରେ ଏ ମହି ମଧ୍ୟରେ କିପରି ଦେଖାଉ ମୁଖ? ଦେନ୍ ଆମେ ଯିବା 3 ନମ୍ବରକୁ। 3 ନମ୍ବର କହୁଛି, ତୁ ପରା ବୋଲାଉ ଉତ୍କଳ ଡ୍ୟାସ୍ ତେବେ କିମ୍ବା ଏତେ ଭୀରୁ। ତାହେଲେ ତୁ ପରା ବୋଲାଉ ଉତ୍କଳ ସନ୍ତାନ ତେବେ କିମ୍ବା ଏତେ ଭୀରୁ, ତୋହର ଜନନୀ ଡ୍ୟାସ୍ କରିଲେ କହିବାକୁ କିମ୍ବା ଡରୁ। ତାହେଲେ ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ବା ଡରୁ। ଦେନ୍ ଆମେ ଯିବା ପ୍ରତୀକ। ଓକେ, କ'ଣ ପିଲାମାନେ? ପ୍ରତୀକ। ତାହେଲେ ଏଇଠି କ'ଣ ଦେଇଛି? ଏଠି ପିଲାମାନେ ଦେଇଛି କରେ ଦେଖ, ଶାଗୁଣା ହେଲା। ଶାଗୁଣା ପିଲାମାନେ କ'ଣ? ଶାଗୁଣା ପିଲାମାନେ ଏକ ପକ୍ଷୀର ନାମ। ଓକେ, ଶାଗୁଣା ପିଲାମାନେ କ'ଣ? ଶାଗୁଣା ହେଉଛି ଗୋଟିଏ ପକ୍ଷୀର ନାମ। ଓକେ, ସେମିତି ନନ୍ଦିଘୋଷ। ନନ୍ଦିଘୋଷ କ'ଣ? ଜଗନ୍ନାଥଙ୍କ ରଥର ନାମ। ତାହେଲେ କବିତାରେ ଏହି ଦୁଇଟି ଶବ୍ଦ ଶାଗୁଣା ପକ୍ଷୀ କିମ୍ବା ଜଗନ୍ନାଥଙ୍କ ରଥ ପାଇଁ ବ୍ୟବହାର କରାଯାଇ ନାହିଁ। ତେବେ କବିତାରେ ଉକ୍ତ ଦୁଇଟି ଶବ୍ଦ କେଉଁ ଅର୍ଥରେ ବ୍ୟବହାର କରାଯାଇଛି, ସାଙ୍ଗମାନଙ୍କ ସହ ଆଲୋଚନା କରି ଖାତାରେ ଲେଖ। ତାହେଲେ ଆମେ ଉତ୍ତର ଲେଖିବା, ଏହି କବିତାରେ ଶାଗୁଣା ଏବଂ ନନ୍ଦିଘୋଷ ଶବ୍ଦ ଦୁଇଟିକୁ ସୁନ୍ଦର ପ୍ରତୀକ ଭାବରେ ବ୍ୟବହାର କରାଯାଇଛି। କବି ସ୍ୱାର୍ଥପର ଏବଂ ନିଜ ଲାଭ ଖୋଜୁଥିବା ବ୍ୟକ୍ତିମାନଙ୍କୁ ଶାଗୁଣା ସହିତ ତୁଳନା କରିଛନ୍ତି। ଯେପରି ଶାଗୁଣା କେବଳ ଶବ ଖାଇବାକୁ ଚାହେଁ, ସେହିପରି ସ୍ୱାର୍ଥପର ଲୋକ କେବଳ ନିଜ କଥା ହିଁ ଚିନ୍ତା କରେ। ଅନ୍ୟ ପକ୍ଷରେ ଜାତିର ଉନ୍ନତିକୁ ନନ୍ଦିଘୋଷ ରଥ ସହିତ ତୁଳନା କରାଯାଇଛି। ଯେପରି ରଥକୁ ସମସ୍ତେ ମିଳିମିଶି ଟାଣନ୍ତି, ସେହିପରି ଦେଶର ବିକାଶ ପାଇଁ ସମସ୍ତଙ୍କର ମିଳିତ ସହଯୋଗ ଓ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିବା ଆବଶ୍ୟକ ଅଟେ। ଓକେ, ଚାଲ ଆଗକୁ ବଢ଼ିବା। ତେବେ ଏଇଠି ଖରେ ଦେଉଛି ଦେଖ, କବିତାରୁ କିଛି ଶବ୍ଦ କ'ଣ ହେଇଛି ନା ତଳେ ଲେଖାଯାଇଛି। ସେହି ଶବ୍ଦ ଗୁଡ଼ିକ ମଧ୍ୟରୁ ଜାତିର ଉନ୍ନତି ଓ ଜାତିର ଅବନତି ସହ ସମ୍ପର୍କିତ ଶବ୍ଦ ଗୁଡ଼ିକୁ ବାଛି ଉପଯୁକ୍ତ ସ୍ଥାନରେ ଲେଖ। ତାହେଲେ ପିଲାମାନେ, ଜାତିର ଉନ୍ନତି ରିଲେଟେଡ଼୍ ଯେଉଁ ଶବ୍ଦ ଗୁଡ଼ିକ ଆମେ ଗୋଟେ ପଟେ ଲେଖିବା, ଆଉ ଜାତିର ଅବନତି ସହିତ ରିଲେଟେଡ଼୍ କିଛି ଶବ୍ଦକୁ ଆମେ ଗୋଟେ ପଟେ ଲେଖିବା। ତାହେଲେ ଜାତିର ଉନ୍ନତି ସହିତ ପିଲାମାନେ ରିଲେଟ୍ କରୁଥିବା ଶବ୍ଦ ଗୁଡ଼ିକ କ'ଣ ଆମେ କହିପାରିବା? ଦେଖ, ଏଇଠି କିଛି ଶବ୍ଦ ଦିଆହେଇଛି, ଆଗେ ପ୍ରଥମେ ପଢ଼ି ନେବା। ପ୍ରଥମେ ଦେଲା ତୋଷାମଦିଆ, ପୁଣ୍ୟ, କୁକୁର ପ୍ରକୃତି, ନିସ୍ୱାର୍ଥ, ଭୀରୁ, ସୁସନ୍ତାନ, ବିଲୁଆ ଚିକିତ୍ସକ, ବୀର। ତାହେଲେ ଜାତିର ଉନ୍ନତି ରିଲେଟେଡ଼୍ ଶବ୍ଦ ଗୁଡ଼ିକ କ'ଣ କ'ଣ ହେବ ପିଲାମାନେ? ପୁଣ୍ୟ ହେଲା। କ'ଣ ହେବ ପିଲାମାନେ? ପୁଣ୍ୟ ହେଇଯିବ। ଓକେ, ଲେଖିବ ସମସ୍ତେ ପୁଣ୍ୟ। ଠିକ୍ ଅଛି। ଆଉ ପିଲାମାନେ କ'ଣ ହେବ? ଆମେ କହିପାରିବା ନିସ୍ୱାର୍ଥ। ଓକେ, ନିସ୍ୱାର୍ଥ। ଠିକ୍ ଅଛି, ନିସ୍ୱାର୍ଥ କହିପାରିବା। ଦେନ୍ ଆମେ କହିପାରିବା ସୁସନ୍ତାନ କହିପାରିବା। ଓକେ, ସୁସନ୍ତାନ କହିପାରିବା। ଆଉ କ'ଣ କହିପାରିବା? ଆଉ ପିଲାମାନେ ଆମେ ବୀର କହିପାରିବା। କ'ଣ କହିପାରିବା? ବୀର କହିପାରିବା। ଓକେ, ଚାଲ। ଦେନ୍ ଜାତିର ଅବନତି ସହିତ ରିଲେଟ୍ କରୁଥିବା ଶବ୍ଦ ଗୁଡ଼ିକ କ'ଣ କ'ଣ ଆମେ କହିପାରିବା? କ'ଣ କହିବା ପିଲାମାନେ? ତୋଷାମଦିଆ। କ'ଣ ନା ତୋଷାମଦିଆ ଲେଖିବ। ଓକେ, ଲେଖିବ ପିଲାମାନେ ତୋଷାମଦିଆ। ଠିକ୍ ଅଛି, ତୋଷାମଦିଆ। ତାପରେ ପିଲାମାନେ ଆମେ କହିପାରିବା କୁକୁର ପ୍ରକୃତି। ଓକେ, କୁକୁର ପ୍ରକୃତି, ଇଏ ବି ପିଲାମାନେ ଜାତିର ଅବନତି ସହିତ ରିଲେଟ୍ କରୁଥିବା ଶବ୍ଦ ହେଲା, କୁକୁର ପ୍ରକୃତି। ତାପରେ କହୁଛି ଭୀରୁ। ଓକେ, ତାପରେ ପିଲାମାନେ କ'ଣ ହେଇଯିବ? ଭୀରୁ ହେଇଯିବ। ତାପରେ ହେଇଯିବ ଆମର ବିଲୁଆ ଚିକିତ୍ସକ ହେଲା। କ'ଣ ପିଲାମାନେ? ବିଲୁଆ ଚିକିତ୍ସକ। ଠିକ୍ ଅଛି, ବିଲୁଆ ଚିକିତ୍ସକ। ଓକେ, ଜାଣିପାରିଲ? ଚାଲ ଆଗକୁ ବଢ଼ିବା। କହୁଛି ଦଳରେ ଆଲୋଚନା କରି କେଉଁ ଚିତ୍ରଟିର କେଉଁ ପଦ୍ୟାଂଶ ସହ ସମ୍ପର୍କ ଅଛି କବିତାରୁ ଖୋଜି ଆମେ ଲେଖିବା। ତାହେଲେ ପିଲାମାନେ ଦେଖ, ଆମେ ପ୍ରଥମେ ଚିତ୍ର ଗୁଡ଼ିକୁ ଦେଖିବା। ତମେମାନେ ସମସ୍ତେ ଚିତ୍ରକୁ ଲକ୍ଷ୍ୟ କର। ଲକ୍ଷ୍ୟ କଲ? ଓକେ, ତାହେଲେ ଏଇଠି ପିଲାମାନେ କ'ଣ କରାହେଉଛି ନା ଏଇ ଲୋକଟି ଏଇମାନେ ଉପର ଅଫିସରକୁ କ'ଣ କରୁଛି? ତୋଷାମଦ କରୁଛି। ତାହେଲେ ୟାକୁ ରିଲେଟ୍ କରିକି କ'ଣ ପଦ ଅଛି ତୁମର କବିତାରେ ନା ଆମେ କହିପାରିବା ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ଓକେ, ଦେନ୍ ୟାକୁ ଦେଖ ପିଲାମାନେ, ଏଇଠି କ'ଣ ହେଇଛି?
ନା ପିଲାମାନେ, ଆମର କ'ଣ ହେଇଛି? ଶାଗୁଣା ବିଲୁଆ ପିଲାମାନେ ଏଠି ଆମର କ'ଣ ହେଇଛନ୍ତି? ଚିକିତ୍ସକ ହେଇକି ଶବକୁ କ'ଣ କରୁଛନ୍ତି? ଚିକିତ୍ସା କରୁଛନ୍ତି। ତାହେଲେ ଆମେ ଏଇଠି ଲେଖିପାରିବା, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଓକେ, ଆଗକୁ ବଢ଼ିବା। ଦେନ୍ ଏଇ ଯେଉଁ ଚିତ୍ର ଦେଖୁଛ, ଓକେ, ଇଏ ପିଲାମାନେ କ'ଣ? ପିଲାମାନେ, ଇଏ ଆମର କ'ଣ? ଘୋଡ଼ା ମୁହଁରେ ପିଲାମାନେ ଦାନାର ତୋବଡ଼ା ବନ୍ଧା ହେଇଛି, ଦେଖିପାରୁଛ? ତାହେଲେ ସେ ରିଲେଟ୍ ଆମେ କରୁଥିବା ପଦ ହେଉଛି କ'ଣ ନା, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଦେନ୍ ଦେଖ ଏଇଠି ହେଲା, ପୂର୍ବପୁରୁଷମାନେ ଜୟ କରିଛନ୍ତି କ'ଣ? ବହୁତ ସାରା ଜିନିଷ, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ସବୁ ଜୟ କରିଛନ୍ତି। ତାହେଲେ ଆମେ ଏଇଠି ଲେଖିପାରିବା, ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ। ବୁଝିହେଲା? ଚାଲ, କବିତାର କଥା ଏଇଠି କହୁଛି, ତୋ ପୂର୍ବ ପୁରୁଷ ସ୍ୱର୍ଗଧାମେ ଥାଇ ଭୋଗୁଛନ୍ତି ମନସ୍ତାପ। ଏହି ପଦ୍ୟାଂଶଟିକୁ ଗଦ୍ୟରେ ଲେଖିଲେ କ'ଣ ହେଇଯିବ ନା, ତୋ ପୂର୍ବପୁରୁଷମାନେ ସ୍ୱର୍ଗଧାମରେ ଥାଇ ମନସ୍ତାପ ଭୋଗୁଛନ୍ତି। ତଳେ ଦିଆଯାଇଥିବା ପଦ୍ୟାଂଶ ଗୁଡ଼ିକୁ ଗଦ୍ୟରେ ଲେଖ। ହେଲା, ଯେମିତି ଇଏ ଗଦ୍ୟାଂଶରେ ଲେଖାଗଲା, ଠିକ୍ ସେହିପରି ଆମେ କ'ଣ କରିବା? ତଳେ ଯେଉଁ ପଦ୍ୟାଂଶ ଅଛି ଆମେ ତାକୁ ଗଦ୍ୟାଂଶରେ ଲେଖିବା। ତାହେଲେ କରେ ପିଲାମାନେ ଦେଉଛି କ'ଣ ନା, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନ। ତାହେଲେ ଆକୁ ଆମେ ଗଦ୍ୟାଂଶରେ ଲେଖିଲେ, ଗଦ୍ୟରେ ଲେଖିଲେ କ'ଣ ହେବ ନା, ଉତ୍କଳ ସନ୍ତାନ କେତେ ଦିନ ପରେ ତୁ ଉଠିବୁ। ହେଲା, ତାପରେ ଖରେ ଦେଉଛି, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ତାହେଲେ ଉତ୍ତର ଲେଖିପାରିବା, ଘୋଡ଼ା ମୁହଁରେ ଦାନାର ତୋବଡ଼ା ବନ୍ଧା ଥିଲେ ଘୋଡ଼ା ଗାଡ଼ି ଟାଣିପାରେ କି? ଓକେ, ଚାଲ। ଦେନ୍ ଗରେ ଦେଉଛି, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିଯିବ କି କେବେ ମନେ। ତାହେଲେ ଆମେ ଏଠି ଲେଖିପାରିବା ଗଦ୍ୟ ରୂପରେ ଯେ ପୂର୍ବର ଗୌରବ ଏବଂ ପୂର୍ବର ସାହସ କଥା କେବେ ମନେ ପଡ଼ିବ କି? ଓକେ, ଚାଲ, ତାପରେ କ'ଣ ହେବ? ଘରେ ଦେଉଛି, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ। ତାହେଲେ ଆମେ ଏଇଠି ଉତ୍ତର ଲେଖିପାରିବା, ସ୍ୱାର୍ଥକୁ ସାରଥି କଲେ ଜାତି ନନ୍ଦିଘୋଷ ଚାଲିବ କି? ଓକେ, ଚାଲ ଆଗକୁ ବଢ଼ିବା। କହୁଛି ଇଆର ପ୍ରୟୋଗ। ହେଲା, ଇଆର ପିଲାମାନେ କ'ଣ ପ୍ରୟୋଗ। ତାହେଲେ ତୋଷା ମଦିଆର କୁକୁର ପ୍ରକୃତି। ଏଠାରେ ତୋଷା ମଦିଆ ଶବ୍ଦ କିଛି ଶବ୍ଦ ପିଲାମାନେ କ'ଣ ହେଇଛି? ଦିଆଯାଇଛି। ତାହେଲେ ଏଇ ତୋଷାମଦିଆ ଶବ୍ଦଟା ପିଲାମାନେ କେମିତି ହେଇଛି ନା, ତୋଷାମଦ ଶବ୍ଦ ସହ ଇଆ ଯୋଗ କଲେ ତାହା କ'ଣ ତୋଷାମଦିଆ ହୁଏ। ତାହେଲେ ତୋଷାମଦ ଗୋଟିଏ କ'ଣ ଗୁଣକୁ ବୁଝାଏ, ଆଉ ତୋଷାମଦିଆ ଜଣେ ପିଲାମାନେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ହିଁ ବୁଝାଏ। ଏହିଭଳି କିଛି ଗୁଣ ଅଛି ଯେଉଁଥିରେ ଇଆ ଯୋଗ କଲେ ଜଣେ ବ୍ୟକ୍ତି ବିଶେଷକୁ ବୁଝାଇବ, ସେହି ଗୁଣ ଗୁଡ଼ିକ ଲେଖ। ତାହେଲେ ପିଲାମାନେ ଆମେ ଲେଖିପାରିବା, ଚାକିରି ଯୁକ୍ତ ଇଆ ଚାକିରିଆ, ହଳ ଯୁକ୍ତ ଇଆ ହଳିଆ, ବହପ ଯୁକ୍ତ ଇଆ ବାହାପିଆ, ମୂଲ ଯୁକ୍ତ ଇଆ ମୂଲିଆ, କପଟ ଯୁକ୍ତ ଇଆ କପଟିଆ, ବାହାଦୁର ଯୁକ୍ତ ଇଆ ବାହାଦୁରିଆ, ବାହାସ୍ଫୋଟ ଯୁକ୍ତ ଇଆ ବାହାସ୍ଫୋଟିଆ। ଓକେ, ତ ପିଲାମାନେ, ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।